ହକି ଛାଡ଼ିଲେ ଭାରତୀୟ ଟିମ୍ର ଦୁଇ ଅଲିମ୍ପିଆନ୍ ବୀରେନ୍ଦ୍ର, ରୂପିନ୍ଦର। ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା ହକିକୁ ଅଲବିଦା କହିଛନ୍ତି। ସେହିପରି ହକି ଖେଳାଳି ରୂପିନ୍ଦର ପାଲ ସିଂ ମଧ୍ୟ ହକିକୁ ବାଏ ବାଏ କହିଛନ୍ତି। ଏନେଇ ହକି ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବୀରେନ୍ଦ୍ର ଏବଂ ରୂପିନ୍ଦର 2020 ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଟିମ୍ର ସଦସ୍ୟ ରହିଥିଲେ। ଆଜି ପ୍ରଥମେ ହକିରୁ ଅବସର ଘୋଷଣା କରିଥିଲେ ଡ୍ରାଗ୍ ଫ୍ଲିକର ରୂପିନ୍ଦର ପାଲ ସିଂ। ପରେ ପରେ ହକିକୁ ବାଏ ବାଏ କହିଛନ୍ତି 31 ବର୍ଷୀୟ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା। ଇଞ୍ଚନ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ବିଜେତା ଭାରତୀୟ ହକି ଟିମ୍ର ସଦସ୍ୟ ମଧ୍ୟ ଥିଲେ ବୀରେନ୍ଦ୍ର। ଜାକର୍ତ୍ତା ଏସିଆନ୍ ଗେମ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳ ପାଇଁ ସେ ଖେଳିଥିଲେ। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ଅମୂଲ୍ୟ ବିହାରୀ, ହକି କୋଚ୍। ସେ ତ ବିହାରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ ଦୁଇ ତାରକା ଖେଳାଳି, ଭାରତର ନିର୍ଭରଯୋଗ୍ୟ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ରୂପିନ୍ଦର ପାଲ ହକିକୁ ଅଲବିଦା କହିଛନ୍ତି, କେମିତି ଦେଖୁଛନ୍ତି ଦୁହିଁଙ୍କ ନିଷ୍ପତ୍ତିକୁ?
ଡେଫିନେଟଲି ଗୋଟେ ଭାରତ ଲାଗି ଗୋଟେ ବଡ ଲସ୍, କାରଣ ଏମାନେ ମ୍ୟାଚୁଅର ପ୍ଲେୟର। ଏଇଟା ସମସ୍ତେ ଜାଣିବେ ଯେ ଏମାନେ ମ୍ୟାଚୁଅର ପ୍ଲେୟର, କିନ୍ତୁ ଆଇଦର ସେମାନେ ତ ରିଟାୟାର୍ଡ ନେଉଛନ୍ତି, ମାନେ ମତେ ଯାହା ଲାଗୁଛି ଯେ ସେମାନେ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ଇଞ୍ଜୁରି ଥିବ, ନହେଲେ ତ ସେମାନେ ଯୋଉ ବର୍ତ୍ତମାନ ବି ଆପଣ ଦେଖିଥିବେ ଯୋଉ ମ୍ୟାଚ୍ ଖେଳୁଥିଲେ ସେମାନେ, ମାନେ ଯୋଉ ରୂପିନ୍ଦର ସିଂଙ୍କ ଖେଳ ବି ଦେଖିଥିବେ ଆପଣ, ବୀରେନ୍ଦ୍ର ଲାକ୍ରା ବି ଖେଳ ଦେଖିଥିବେ, ସେମାନେ ବହୁତ ଭଲ ପରଫର୍ମାନ୍ସ ଥିଲା। ସେମିତି କିଛି ଯଦିଓ ବୀରେନ୍ଦ୍ର ଲାକ୍ରା ତିନିଟା ଅଲିମ୍ପିକ୍ସ ଖେଳିବା କଥା, କାରଣ 2012ରେ ତାଙ୍କର ସେ ଇଞ୍ଜୁରି ଥିଲା, ତାକୁ ସେ ରିକଭରି କରିକି ପୁଣି ଆସିଥିଲେ 2012 16ରେ ଖେଳି ନଥିଲେ, କିନ୍ତୁ 18ରେ, 20ରେ, 21ରେ ଖେଳିଲେ। ଯଦି ଆମେ ପ୍ରକୃତରେ ଦେଖିବା ଯେ ଏମାନଙ୍କର ପରଫର୍ମାନ୍ସ, ରୂପେନ୍ଦ୍ର ପାଲ ତ ଡେଫିନେଟଲି ବେଟର, ବୀରେନ୍ଦ୍ର ଲାକ୍ରା ବି ବେଟର, କିନ୍ତୁ ଏଇ ଟାଇପର ପିଲା ବର୍ତ୍ତମାନ ସେମ୍ ସେଇ ପିଲାଙ୍କୁ ରିପ୍ଲେସ୍ କରିବା ଲାଗି ପିଲା ବର୍ତ୍ତମାନ ମିଳିବା ଡେଫିନେଟଲି ଗୋଟେ ଭାରତ ଲାଗି ଗୋଟେ ଚ୍ୟାଲେଞ୍ଜିଂ ହେବ। ଆମେ କିନ୍ତୁ ଏମାନେ ରିପ୍ଲେସ୍ କରିବା ଲାଗି ଯୋଉ ଚିନ୍ତା କରୁଛନ୍ତି, ନିଜେ ନିଜେ ନିଜକୁ ଆଇଦର ଅନଫିଟ୍ ଭାବୁଛନ୍ତି କି ଫିଟ୍, କିନ୍ତୁ ସେମାନେ ଫିଟ୍ ଥିଲେ, ଦି ଜଣ ଯାକ ଫିଟ୍ ଥିଲେ। ଯଦି ସେମାନେ ପ୍ରକୃତରେ ଫିଟ୍ ଅଛନ୍ତି, ତାଙ୍କୁ ତ ରିପ୍ଲେସ୍ କରିବା କଥା ନାହିଁ, କାରଣ ସେମାନେ ଆଗକୁ ଗୋଟେ ଆସେଟ୍ ହେଇକି ଇଣ୍ଡିଆନ ଟିମ୍ରେ ଖେଳିଥାନ୍ତେ। କିନ୍ତୁ ଯଦି ଆମେ ଦେଖିବା, ତାଙ୍କର ବୋଧେ କୌଣସି ପ୍ରକାର ପ୍ରୋବ୍ଲେମ ଥିବ। ରୂପିନ୍ଦର ପାଲଙ୍କର ଖେଳ ଦେଖିଥିବେ ଆପଣ ମାନେ, ବହୁତ ଭଲ ଖେଳୁଥିଲେ।
ଶ୍ରୀ ବିହାରୀ, ଆପଣଙ୍କୁ ଲାଗୁଛି ଠିକ ସମୟରେ ଏ ଦୁଇ ଜଣ ଠିକ ନିଷ୍ପତ୍ତି ନେଇଛନ୍ତି? ହୁଏତ ଆଉ ଟିକେ ଅଧିକ ସମୟ ଖେଳିଥିଲେ ଭଲ ହୋଇଥାନ୍ତା, ନା ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛନ୍ତି?
ନାଇଁ, ସେମାନେ କଣ ଆକ୍ଚୁଆଲି ଆମେ ତ ଜାଣିନୁ ସେମାନଙ୍କର କଣ ପରଫର୍ମାନ୍ସ, ମାନେ ପରଫର୍ମାନ୍ସ ଦୃଷ୍ଟିରୁ ଦେଖିଲେ ଡେଫିନେଟଲି ସେମାନେ ରିଟାୟାର୍ଡ ନେବା କଥା ନୁହେଁ, କାରଣ ରୂପିନ୍ଦର ପାଲ ତ ବି ବେଟର ଥିଲେ। ଆପଣ ଦେଖିଛନ୍ତି ଡିଫେନ୍ସ ମାନେ ଭଲ ଗୋଲ ସ୍କୋର କରୁଥିଲେ, ପେନାଲ୍ଟି କର୍ଣ୍ଣରକୁ ବି କନଭର୍ଟ କରୁଥିଲେ, ଡିଫେନ୍ସ ବି ଭଲ କାମ କରୁଥିଲେ। ବୀରେନ୍ଦ୍ର ଲାକ୍ରା ବି ମାନେ ଭଲ ପରଫର୍ମାନ୍ସ ଦଉଥିଲେ। କିନ୍ତୁ ମେନ୍ କଥା ହେଲା ଯେ ତାଙ୍କୁ ଯଦି ରିପ୍ଲେସ୍ କରାଯାଉଛି ବା ସେ ନିଜକୁ ଯଦି ରିପ୍ଲେସ୍ କରୁଛନ୍ତି, ଯେ ସେଇ ଟାଇପର ପିଲା ପୁଣି ଆମକୁ ମିଳିବା କଥା, ମାନେ ଇଣ୍ଡିଆନ ଟିମକୁ ମିଳିବା କଥା, କାରଣ ବର୍ତ୍ତମାନ ଇଣ୍ଡିଆନ ଟିମ୍ ଗୋଟେ ଥାର୍ଡ ପୋଜିସନରୁ ଆସିକି ଆମେ ଚେଷ୍ଟା କରୁଛନ୍ତି ଯେ କେମିତି ନମ୍ବର ୱାନକୁ ଆସିବେ। କିନ୍ତୁ ଏଇ ସମୟରେ ସେମାନଙ୍କର ଯୋଉ ରିଟାୟାରମେଣ୍ଟ ଘୋଷଣାଟା କେଜାଣି ଭାରତବାସୀଙ୍କୁ କେମିତି ଜଣାବ, କିନ୍ତୁ ଆମେ ତ ପସନ୍ଦ କରିବା କଥା ନୁହେଁ। କିନ୍ତୁ ତାଙ୍କର କଣ ଫିଜିକାଲି ଅନଫିଟ୍ ଅଛନ୍ତି କି କଣ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଏଇଟା ଗୋଟେ ଡିସିସନଟା ଠିକ ହେଲାନି ବୋଲି ମୁଁ ଭାବୁଛି, କାରଣ କିଛି ଆଉ 2 ବର୍ଷ ତ କମ ସେ କମ ଏସିଆନ ଗେମ୍ସ ଲାଗି ଖେଳି ପାରିଥାନ୍ତେ ଆଗକୁ, ବେଟର ହେଇଥାନ୍ତା। କିନ୍ତୁ ଏତେ ଶୀଘ୍ର ରିଟାୟାରମେଣ୍ଟ ନେବାଟା ଗୋଟେ ଆନ୍ତର୍ଜାତିକ ହକିରୁ ଏଇଟା କୌଣସି ପ୍ରକାର ଠିକ ହେଲାନି ବୋଲି ମୁଁ ଆଶା କରୁଛି।
ଏଇ ଦୁଇଙ୍କ ଅନୁପସ୍ଥିତି ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଭାରତୀୟ ହକି ଟିମ୍ ଅନୁଭବ କରିବ ଏବଂ ଦୁଇଙ୍କର ରିପ୍ଲେସମେଣ୍ଟ କୋଉଠି ନା କୋଉଠି ଟିକେ କାଠିକର ହୋଇପାରେ, କାହିଁକିନା ଯେଭଳି ଭାବେ ଦକ୍ଷତାର ସହିତ ଏଇ ଦୁଇ ଜଣ ଭାରତୀୟ ହକି ଟିମ୍କୁ ଆଗକୁ ନେଇଛନ୍ତି, ଏମାନଙ୍କର ରିପ୍ଲେସମେଣ୍ଟ କୋଉଠି ନା କୋଉଠି କାଠିକର ପାଠ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବିହାରୀ, ହକି କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।